ପୁଣି ଭାରତକୁ ଧମକ ଦେଲା ଆମେରିକା। ଭାରତ ଉପରେ ଟ୍ରମ୍ପଙ୍କ ବଡ଼ ଝଟକା। ଭାରତ ଉପରେ ଶେଷ ଅସ୍ତ୍ର ପ୍ରୟୋଗ କଲେ ଡୋନାଲ୍ଡ ଟ୍ରମ୍ପ। ନାଟୋ ଅଧୀନରେ ଥିବା ଦେଶଗୁଡ଼ିକ ଉପରେ ଆମେରିକାର ଟାରିଫ ଛାଟ। ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଆମେରିକା ଚଳାଇଛି ଜୋରଦାର ଷଡ଼ଯନ୍ତ୍ର। ମିଛ ଉପରେ ମିଛ କହି ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ପେଟକୁ ନ ମାରି ସିଧା ପିଠିକୁ ମାରିବା ନୀତି ଆପଣେଇଛନ୍ତି। ଅର୍ଥାତ୍ କଳେ ବଳେ କୌଶଳେ କିଭଳି ଗ୍ରୀନଲ୍ୟାଣ୍ଡକୁ ନିଜ ଅଧୀନକୁ ଆଣିବେ, ସେଥିପାଇଁ ନାଟୋ ଦେଶଗୁଡ଼ିକ ଉପରେ ଲଗେଇଛନ୍ତି 10% ଟାରିଫ ବା ବ୍ୟବସାୟିକ ଶୁଳ୍କ। ଯଦି ଗ୍ରୀନଲ୍ୟାଣ୍ଡ ଦଖଲରେ ସହମତି ନ ମିଳେ, ତେବେ ଜୁନ୍ ମାସ ସୁଦ୍ଧା ଏହା 25 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। Sweden, France, Germany, Netherland, Norway, Denmark ଓ ଫିନଲ୍ୟାଣ୍ଡ ଆଦି ଦେଶଗୁଡ଼ିକ ଉପରେ ଆମେରିକା ଟାରିଫ ବୃଦ୍ଧି କରିଛି। ସେପଟେ ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ କରିବାର ମିଛ ନାଟକ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ଆମେରିକା ଅଧୀନରେ ନ ରହିଲେ ଆମେରିକା ସୁରକ୍ଷା ବ୍ୟବସ୍ଥା ଉପରେ ବିପଦ ରହିଛି। ଯଦି ଆମେରିକା ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ କରୁନି, ତେବେ ରୁଷିଆ ଓ ଚାଇନା ଗ୍ରୀନଲ୍ୟାଣ୍ଡରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଆମେରିକା ଉପରେ କୁଆଡ଼େ ଆକ୍ରମଣ କରିବେ। ଯଦିଓ ଟ୍ରମ୍ପଙ୍କ ଏହି ଉକ୍ତିରେ କୌଣସି ସତ୍ୟତା ନାହିଁ, କିନ୍ତୁ ଏଭଳି ଏକ ନାଟକ ରଚନା କରି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାର ଏକ ସହଜ ରାସ୍ତା ବାଛିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସହିତ ଅନ୍ୟ ଦେଶଗୁଡ଼ିକର ସହମତି ପ୍ରକାଶ ନିମନ୍ତେ ଟାରିଫକୁ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ନାଟୋ ଅଧୀନରେ ଥିବା ଆଠ ଦେଶକୁ ଟାରିଫର ବାଣରେ ଘାଇଲା କଲେଣି ଟ୍ରମ୍ପ। ଭାରତ ମଧ୍ୟ ସେଥିରୁ ବାଦ୍ ପଡ଼ିନି। ଭାରତକୁ ମଧ୍ୟ ଶକ୍ତ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ବର୍ତ୍ତମାନ ସମୟରେ ଭାରତ ଓ ଆମେରିକା ସମ୍ପର୍କ ବିଗିଡ଼ିବାରେ ଲାଗିଛି ଏବଂ ଏ ସମୟରେ ଟ୍ରମ୍ପଙ୍କର ଟାରିଫ ଚାପ ଭାରତ ଉପରେ ମଧ୍ୟ ରହିଛି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.